ପୁରୁଷୋତ୍ତମପୁର ସ୍ଥାନୀୟ ତାରାତାରିଣୀ ସ୍ଥିତ ଗୌଡ଼ କୋଠାଘରଠାରେ ନିଖିଳ ଉତ୍କଳ ବାରିକ ସମିତି ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳର ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଓ କୃତି ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଡାକୁଆ, ମୁଖ୍ୟବକ୍ତା ସମ୍ପାଦକ ଅଜିତ କୁମାର ବେହେରା, ଖଲ୍ଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ପୋଲସରା ମଣ୍ଡଳ ସଭାପତି ରଞ୍ଜନ କୁମାର ଡାକୁଆ, କୋଦଳା ମଣ୍ଡଳ ସଭାପତି ଦିବାକର ବେହେରା, ସମ୍ପାଦକ ମନୋରଞ୍ଜନ ବାରିକ, ତ୍ରିମୟୀ ସଭାପତି କାମେଶ୍ୱର ବାରିକ, ସମ୍ପାଦକ ରବିନାରାୟଣ ବେହେରା, ତେରସ୍ଥାନ ସଭାପତି ସୁରେନ୍ଦ୍ର ବେହେରା, ପାଲୁର ସମ୍ପାଦକ କୃଷ୍ଣଚନ୍ଦ୍ର ବାରିକ, ପୂର୍ବଖଣ୍ଡ ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, ସୋରଡ଼ା ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ସମ୍ପାଦକ ଉପେନ୍ଦ୍ର ବେହେରା, ବେଢ଼ମୁଠା ସମ୍ପାଦକ ଉମାଚରଣ ବେହେରା, ତାରାତାରିଣୀ ମଣ୍ଡଳ ସଭାପତି ବିପିନ ଚନ୍ଦ୍ର ବେହେରା, ପୁରୁଷୋତ୍ତମପୁର ସଭାପତି ତଥା ଜିଲ୍ଲା ଆଇନ ପରାମର୍ଶଦାତା ଅକ୍ଷୟ କୁମାର ବେହେରା, ଉପସଭାପତି ପ୍ରଦୀପ କୁମାର ବେହେରା, ବ୍ରହ୍ମପୁର ସହ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବାରିକ ସମାଜର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇ ବିସ୍ତୃତ ମାନସ ମନ୍ଥନ ହୋଇଥିଲା। ସମାଜର କୌଣସି ତାଲୁକାରେ କୋଠାଘର ନଥିବାରୁ ଆଗାମୀ ଦିନରେ କିପରି କୋଠାଘର ନିର୍ମିତ ହୋଇପାରିବ, ସେ ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପଟ୍ଟା ଥିବା ଜାଗା କିଣିବା ପରେ କୋଠା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ଦିଆଯାଇ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତାରାତାରିଣୀ ମଣ୍ଡଳ ଓ ସତମୁଠାର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗୌରୀ ଶଙ୍କର ବେହେରା ଅତିଥି ପରିଚୟ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ତ୍ରିଷା ଡାକୁଆ। ମୋ ନାଁ ତ୍ରିଷା ରାଣୀ ଡାକୁଆ।
କ'ଣ କହିବେ ଆଜି?
ମୋ ଗାଁ ନାଁ ବାରସଣ, କିନ୍ତୁ ମାମା ବାବାଙ୍କ ଗାଇଡ଼ାନ୍ସରେ ମୁଁ ପରଶମପୁର ରଜା ଗାଁରେ ରହିକି ପଢ଼ୁଥିଲି। ଆଜି ସଫଳତା ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଜିର ଏଇ ବାରିକ ସମିତିରେ ମୋତେ ପୁରସ୍କୃତ କରାଯାଇଛି, ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଯୋଉ ମାନେ ସଫଳତା ପାଇଛନ୍ତି, ସଫଳତା ପଛରେ କାହାର ହାତ ଥିଲା, ସବୁ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ଶ୍ରେୟ ତ ବାପା ମାଆଠୁ ଅଧିକ ଅଜାଙ୍କୁ ଦେବାକୁ ଚାହୁଁଛି, କାରଣ ଅଜାଙ୍କ ଗାଇଡ଼ାନ୍ସ ଆଉ ମାମୁଁଙ୍କ ଗାଇଡ଼ାନ୍ସରେ ମୁଁ ଏହି ସଫଳତାରେ ପହଞ୍ଚି ପାରିଛି।
ଏ ସଫଳତା ଯେଉଁ ପାଇଛ, ତୁମର ଆଗାମୀ ମାନେ ତୁମର ଯେଉଁ ଜୁନିୟର ମାନଙ୍କ ପାଇଁ କ'ଣ ପରାମର୍ଶ ଦେବ?
ପରାମର୍ଶ ଏହା ଦେବାକୁ ଚାହିଁବି ଯେ ଭଲ ପାଠ ପଢ଼ି କିଛି ନହେଲେ ମଧ୍ୟ ମା ବାପାଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ, କାରଣ ମା ବାପାଙ୍କୁ ଖୁସି କଲେ ତାଙ୍କୁ ଆମେ ଋଣ କିଛି ବି ଶୁଝିପାରିବା ଆଉ ଆମ ଜାତିର ମଧ୍ୟ ମାନ ରଖିପାରିବା।
ଧନ୍ୟବାଦ। ହେଲା, କ'ଣ କହିବେ?
ମା ଆରାଧ୍ୟ ଦେବତୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ନିଖିଳ ଉତ୍କଳ ବାରିକ ସମିତି ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳ ପୁରୁଷୋତ୍ତମପୁରର ବାର୍ଷିକ କାର୍ଯ୍ୟକ୍ରମ ସହିତ ଯେଉଁ ପିଲାମାନେ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭଲ ନମ୍ବର ରଖି, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆଜି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେଇ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଆନନ୍ଦିତ ହେଲି। ବହୁଦିନ ଧରି ଆମର ଭାଇମାନେ ଏହି ବାରିକ ସମାଜର ଆଜି ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆଜି ପରିଚାଳନା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ସେଇ ତାଙ୍କରି ଯେଉଁ ଉଦ୍ୟମ, ଏକ ସୁନ୍ଦର ଉଦ୍ୟମ, ଏଥିରେ ପିଲାମାନେ ଉତ୍ସାହିତ ହେବେ ଏବଂ ପାଠ ଭଲ ପଢ଼ିବେ ଏବଂ ଏଇ ଜାତିର ଟେକ ରଖିବେ। ବାକି ମୁଁ ବିଧାୟକ ହିସାବରେ ଭାଇମାନଙ୍କର ଗୋଟେ ମୋ ପାଇଁ ଅନୁରୋଧ ଥିଲା ବା ଆଦେଶ ଥିଲା ଯେ ଘର ଖଣ୍ଡିଏ ପାଇଁ, ତାଙ୍କ ସମାଜର ଘର ଖଣ୍ଡିଏ ନାହିଁ। ମୁଁ କହିଛି ଯେ ଆପଣ ଜାଗା କରନ୍ତୁ, ନିଶ୍ଚିତ ଭାବେ ଘର ଖଣ୍ଡିଏ ପାଇଁ ଅନୁଦାନର ପ୍ରବନ୍ଧନ କରିବି। ଯେହେତୁ ସବୁ କୂଳର କୋଠ ଘର ବା କୂଳ ଘର, ସମାଜ ଘର ପାଇଁ ମୁଁ ଏଠି ଅନୁଦାନ ଆମ ପାଣ୍ଠିରୁ ଯାଇଛି, ଅବା ସେମାନେ କାହିଁକି ଏଥିରୁ ବଞ୍ଚିତ ହେବେ? ଜାଗା ଖଣ୍ଡେ ନିଅନ୍ତୁ, ନିଶ୍ଚିତ ଭାବେ ଚେଷ୍ଟା କରିବି, ମୁଁ ତାଙ୍କୁ ଅନୁଦାନ ଦେବି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅକ୍ଷୟ କୁମାର ବେହେରା, ପୁରୁଷୋତ୍ତମପୁର ସଭାପତି, ଗଞ୍ଜାମ ଜିଲ୍ଲା ଆଇନ ପରାମର୍ଶଦାତା। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଏଥିରେ ବହୁ ସଂଖ୍ୟକ ବାରିକ ଭାଇ ଓ ମାଆମାନେ ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟବାଦ ଅନୁଭବ କରୁଛି। ଆମର କର୍ମକର୍ତ୍ତା, ଜିଲ୍ଲା ସ୍ତରର ଯେଉଁ କର୍ମକର୍ତ୍ତାମାନେ ଯେଉଁ ଉପାଦେୟ ଭାଷଣମାନ ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ମାନ୍ୟବର ବିଧାୟକ ଆମର ଖଲ୍ଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁ ପ୍ରସ୍ତାବ ଆମେ ଦେଇଥିଲୁ, ସେ ପ୍ରସ୍ତାବ ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆମର ବାରିକ ଭାଇମାନେ ବା ମଣ୍ଡଳସ୍ତରୀୟ କର୍ମକର୍ତ୍ତା ବା ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଏହାର ଉପଯୁକ୍ତ ପଦକ୍ଷେପ ନେଇ କିଛି କମିଟି ଗଠନ କରି ଆମର ତାରାତାରିଣୀଠାରେ ଗୋଟେ ନୂତନ କୋଠାଘର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଏଇଟାକୁ ସହଯୋଗ କରିବେ। ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ଯେ ପ୍ରକାର ସମ୍ବର୍ଦ୍ଧିତ କରାହେଲା, ସେଇମାନେ ମଧ୍ୟ ଉପଲବ୍ଧି କଲେ ଯେ ଆଗାମୀ ଭବିଷ୍ୟତରେ ଆମର ସାନ ଭାଇ ଭଉଣୀମାନଙ୍କୁ ଆମେ କିପରି ସେମାନଙ୍କୁ ଉଚିତ ପଦକ୍ଷେପ ନେଇ ବା ସେମାନେ କେମିତି ଭଲ ପାଠ ପଢ଼ିଲେ ସେମାନେ ମଧ୍ୟ କୃତକାର୍ଯ୍ୟ ହେବେ ଏବଂ ଆଗାମୀ ସଭା ସମିତିରେ ସେମାନେ ପୁରସ୍କୃତ ହେବେ। ଏହି ଭାଷା, ଏହି ଚିନ୍ତାଧାରା ନେଇ ମଧ୍ୟ ଆଜି ସେମାନେ ତାଙ୍କର ନିଜର ମତବ୍ୟକ୍ତ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତେ ସହଯୋଗ କରିଥିବାରୁ ମୋର ବାରିକ ଭାଇମାନେ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।
ରେଡ଼ି। ଆପଣଙ୍କ ପରିଚୟଟା?
ନାମ ହେଉଛି ଶ୍ରୀ ଉମାଚରଣ ବେହେରା, ଖଲ୍ଲିକୋଟ ତାଲୁକା ବେଡ଼ମୁଠା ସମ୍ପାଦକ ତଥା ସମାଜସେବୀ।
କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ତାରାତାରିଣୀ ମଣ୍ଡଳ ତରଫରୁ ଯେଉଁ ଏକ ଭବ୍ୟ ସମ୍ବର୍ଦ୍ଧନା ସହିତ ସାଙ୍ଗଠନିକ ବୈଠକ, ପୁରସ୍କାର ବିତରଣ ଉତ୍ସବ କରିଥିଲେ, ତାକୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଏତେ ବଡ଼ ସାଙ୍ଗଠନ କାମ କରିବାଟା ବହୁତ ସହଜ କଥା ନୁହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମାଜର ସଂଗଠନ ହେଉ, ସଂଗଠନ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଯେଉଁମାନଙ୍କୁ ପୁରସ୍କାର ବିତରଣ ହେଲା ଆଜି, ସେମାନେ ଆଗକୁ ବଢ଼ନ୍ତୁ। ଗୋଟେ ବିଜୁବାବୁ ଆମର କହୁଥିଲେ, "ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କାଳିଆ ଘୋଡ଼ାରେ ଚଢ଼ନ୍ତୁ।" ତେଣୁକରି ସମସ୍ତେ କିନ୍ତୁ ଭଲ ପଢ଼ିବେ, ଆଗକୁ ବଢ଼ିବେ, ଏ ଜାତି ଗୌରବର ଟେକ ରଖିବେ, ଏତିକି କହି ମୁଁ ମୋର
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୀମାଞ୍ଚଳ ବାରିକ, ଖଲ୍ଲିକୋଟ ତାଲୁକା ସଭାପତି।
କ'ଣ କହିବେ ସାର୍, ଆଜି ଏହି କାର୍ଯ୍ୟକ୍ରମରେ ଆପଣ ଅତିଥି
ଆଜି ଯେଉଁ ପୂର୍ବଖଣ୍ଡ କର୍ମକର୍ତ୍ତାମାନେ ଯେଉଁ ସମାଗମ କରିକି କରିଛନ୍ତି, ବହୁତ ଧନ୍ୟବାଦ। ଲୋକମାନଙ୍କର ଉତ୍ସାହିତ କରି ଯେଉଁ ପିଲାଙ୍କୁ ପ୍ରାଇଜ୍ ପ୍ରଦାନ କରିଛନ୍ତି ଏବଂ କୂଳର ସମ୍ମାନ ପାଇଁ, କୂଳର ମର୍ଯ୍ୟାଦା ପାଇଁ କରିଛନ୍ତି। ଏମ୍ଏଲ୍ଏ ଆଜ୍ଞା ଆସିଥିଲେ, ଏମ୍ଏଲ୍ଏ ଆଜ୍ଞା ମଧ୍ୟ କହିଲେ କୂଳ କଥା, କୂଳ ଘର ପାଇଁ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଧନ୍ୟବାଦ। ଆମର ସଭାପତି ବାବୁଙ୍କୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।